ନମସ୍କାର ଶ୍ରୋତା ବନ୍ଧୁ। ଖୋଜିବାର ଶେଷ କେଉଁଠି? କେଉଁଠି ଏ ମହାର୍ଘ ବସ୍ତୁର ଅସ୍ତିତ୍ୱ? ଜୀବନର ବିଭିନ୍ନ ଛକରେ ନାନାଦି ଅବସ୍ଥାରେ ସନ୍ଧାନରେ ଲିପ୍ତ ରହି ସତରେ ଆମେ କ'ଣ ପାଇଛୁ ଅଥବା ପାଇବୁ? ଆସନ୍ତୁ ଶୁଣିବା ଏଥରର ରମ୍ୟ ରଚନା ସୁଖ। କେଉଁ ଅନନ୍ତ କାଳରୁ ମଣିଷକୁ ସୁଖ ବ୍ୟତିବ୍ୟସ୍ତ କରିଛି ତାର ଇୟତ୍ତା ନାହିଁ। ଶୟନେ ସ୍ୱପନେ ଅବା ଜାଗରଣେ ତା ଆଖି ଆଗରେ ହରରଙ୍ଗୀ ରୂପର ଭେଳକି ଲଗାଇ ତାକୁ ହାତ ଠାରି ଡାକୁଛି। ପୁନଶ୍ଚ ଅଥଳ ପାଣିର ଶକ୍ତ ଭଉଁରୀ ଭିତରେ ଅତି ନିର୍ଦ୍ଦୟ ଭାବରେ ଛାଡ଼ିଦେଇ ଉଡ଼ା ଚଢ଼େଇ ପରି ଆକାଶକୁ ଉଡ଼ିଯାଇଛି। ତଥାପି ମଣିଷ ଧାଇଁଛି। ତାର ନିର୍ଦ୍ଦିଷ୍ଟ ରୂପକୁ ପ୍ରତ୍ୟକ୍ଷ ନ କରି ସୁଖକୁ ଆଦରି ନେବାର ସ୍ୱପ୍ନରେ ମସଗୁଲ ହେଇ ଉଠିଛି ଏବର ମଣିଷ। କିନ୍ତୁ ହାୟ, କିଏ ଏଇ ଜ୍ଞାନବର୍ଦ୍ଧିତ ମଣିଷ ହାତରେ ଅଫୁରନ୍ତ ସୁଖର ଡାଲାଟିଏ ଧରେଇ ଦେଇ ସାମ୍ନା ରାସ୍ତାକୁ ଦେଖେଇ ଦେବ? କିଏ ଆଉ ତଥାକଥିତ ପୂର୍ଣ୍ଣତାର ସିଂହାସନରେ ଅଭିଷିକ୍ତ କରେଇ ତା ପରିବେଶକୁ କରିଦେବ ସୁଖମୟ? ଚେତନାର ବିଶେଷ ଅଂଶଟିଏ ଯେତେବେଳେ ହଠାତ୍ ମସଗୁଲ ହୋଇ ଉଠେ, ଅନିର୍ବାଚନୀୟ ଆନନ୍ଦରେ ମନ ପ୍ରାଣ ଜୁଆରିଆ ହୋଇଯାଏ, ଠିକ୍ ସେତିକି ବେଳେ ପ୍ରକୃତ ସୁଖ ଆସିଯାଇଛି ବୋଲି କୁହାଯାଏ। କିନ୍ତୁ ପ୍ରକୃତ ସୁଖ କ'ଣ ସେଇଟାରେ ହିଁ ସ୍ଥାୟୀ ରହେ? ସମୟର ଗତି ସହିତ ଏଇ ଭାବଟି ବଦଳି ବଦଳି ଯାଉଥାଏ। ଶୀତ ପରେ ବସନ୍ତ ଓ ବସନ୍ତ ପରେ ଗ୍ରୀଷ୍ମର ଆବିର୍ଭାବ ପରି ଆମ ଚାରିପାଖର ଥାକ ବ୍ୟବସ୍ଥା ଓ ସାମାଜିକ ଉଚ୍ଚ ନୀଚ ଅବସ୍ଥିତି ଏହି ଭାବକୁ ପୂର୍ଣ୍ଣ ଭାବରେ ଆଜି କବଳିତ କରି ରଖିଛି। ଥାକକୁ ଥାକ ଅଗଣର ଥାକ ଭିତରେ ଖୁନ୍ଦା ଖୁନ୍ଦି ହୋଇ ମଣିଷ ସନ୍ଧାନ କରୁଛି, କାହିଁ ସେ ସୁଖ, କେମିତି ସେ ସୁଖ? ଅପେକ୍ଷାକୃତ ତଳ ଥାକରେ ଜୀବନ ସହ ହାତାହାତି ହେଉଥିବା ମଣିଷଟି ନିଜ କଳ୍ପନାରେ ଉପର ଥାକର ପ୍ରାଚୁର୍ଯ୍ୟ ଆସିଯିବା ମାତ୍ରେ ହିଁ ଭାବି ନେଉଛି ପ୍ରକୃତ ସୁଖ ସେଇଟାରେ ହିଁ ଅଛି। ମୋ ହାତ ପାହାନ୍ତରେ ଦିଶି ଯାଉଛି ସୁଖର ସେଇ ସ୍ୱରୂପ। ଆଉ ଯଦି ଥାକକୁ ମୁଁ ଛୁଇଁ ପାରନ୍ତି, ତେବେ ପ୍ରକୃତ ସୁଖକୁ ହାତେଇ ନେବାରେ ଅସୁବିଧା ହୁଅନ୍ତା ନାହିଁ। ତେଣୁ କଳେ ବଳେ କୌଶଳେ ମୋର ସେଇ ଥାକରେ ହିଁ ପହଞ୍ଚିବା ଦରକାର। ଆମ ସମାଜ, ସାମାଜିକ ଜୀବନ ଓ ଜୀବନଧାରାରେ ଭିନ୍ନତା ଯୋଗୁଁ ସବୁ ମଣିଷ ଅଲଗା ଅଲଗା ଥାକରେ ନିଜ ଥାକ ସମ୍ଭାଳି ଗୁନ୍ଥି ହୋଇ ରହିଛନ୍ତି ମହାସୃଷ୍ଟିର ବୈଚିତ୍ର୍ୟ ଯୋଗୁଁ। ତେଣୁ ପ୍ରତିଟି ମଣିଷ ପାଇଁ ଉପରେ କେତୋଟି ଥାକ ରହିଯିବା ଭଳି ତଳେ ସୁଦ୍ଧା କିଛି ଥାକ ରହିଯିବା ବିଚିତ୍ର ନୁହେଁ। ଉପର ବସ୍ତୁର ପ୍ରାଚୁର୍ଯ୍ୟ ସମୃଦ୍ଧି ଯେତିକି ପ୍ରଲୁବ୍ଧ କରେ, ତଳ ଥାକରେ ଛାଡ଼ି ଆସିଥିବା ଅତୀତ ସେତିକି ସୁନ୍ଦର ବୋଲି ଦେଖେଇ ହୁଏ। ସକଳ ଆଶ୍ଚର୍ଯ୍ୟ ମଧ୍ୟରେ ଏହା ବି ଗୋଟିଏ ଆଶ୍ଚର୍ଯ୍ୟ। ବସ୍ତୁତ ଥାକ ଭିତରେ ସୁଖ ଥିବାର ଆଶାରେ, ଆପଣେଇ ନେବାର ଲାଳସାରେ ଏ ମଣିଷ ଦିନ ରାତି ଖୁବ୍ କସରତ କରୁଛି। ଧନ ସମ୍ପତ୍ତି ପ୍ରତିପତ୍ତି ପାଇଁ ସାରା ଜୀବନକୁ ବାଜି ଲଗେଇ ଉପର ଥାକରେ ଇଞ୍ଚେ ମାତ୍ର ସ୍ଥାନର ସନ୍ଧାନରେ ବ୍ୟାପୃତ ରହୁଛି। ମାତ୍ର ଯେତେବେଳେ ତାକୁ ହାତେଇ ନେଉଛି, ଠିକ୍ ପର ମୁହୂର୍ତ୍ତରେ ଅର୍ଜିତ ସୁଖଟି କେଉଁଠି ହଜିଯାଉଛି ସେ ନିଜେ ସୁଦ୍ଧା ଜାଣିପାରୁନି। ଫଳତଃ ଉପର ବସ୍ତୁ ସବୁଦିନେ ତା ପାଇଁ ଏକ ଅପ୍ରାପ୍ୟ ବସ୍ତୁ ହୋଇ ରହିଯାଉଛି। ଅତି କ୍ଷିପ୍ର ଗତିରେ ଗତିଶୀଳ ସୁଖ ମଣିଷକୁ କେତେବେଳେ ପାହାଚ ପରେ ପାହାଚ ଉଠିବାକୁ ଉତ୍ସାହିତ କରୁଛି ତ କେତେବେଳେ ତଳକୁ ଯିବାରେ କରୁଛି ସହଯୋଗ। ପ୍ରକାରାନ୍ତରେ ସୁଖର ଏତାଦୃଶ ଗତି ମଣିଷକୁ ସଂଗ୍ରାମ କରିବା ଶିଖେଇ ଦେଇଛି ବୋଲି ଆଜି ଅନେକ ଦାବି କରନ୍ତି। ଗତି ଭଳି ସୁଖର ସ୍ୱରୂପ ମଣିଷକୁ ଅତ୍ୟନ୍ତ ଦୟନୀୟ କରି ଗଢ଼ି ତୋଳେ। କୌଣସି ଉପାୟରେ ଧାଁ ଧପଡ଼ କରି ରାସ୍ତାଟି ପାଇଗଲା ପରେ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଆଦି ସୁଖର ପ୍ରକୃତ ଆକୃତି ବୋଲି ଧାରଣା ହେଇଯାଏ। ପୁଣ୍ୟାତ୍ମକ ବୃତ୍ତି ହିଁ ରୂପର ବୈଭବ ବୋଲି କୁହାଯାଏ। ତେଣୁ ପ୍ରାଣ ବିକଳରେ ହେଉ ବା ଜୀବନକୁ ବାଜି ଲଗେଇ ହେଉ, ସମ୍ପତ୍ତି ଅର୍ଜନ କରିବାର ନିଶା ଏ ସଂସାରରୁ କୌଣସି କାଳେ କମି ନାହିଁ। ପ୍ରାଣାନ୍ତକ କୁଚ୍ଛ୍ର ସାଧନା ବା ଅନୀତିର ଆଶ୍ରୟ ନେବା ଏଥିପାଇଁ ଲୋଡ଼ା ପଡ଼ୁଛି। କିନ୍ତୁ ହତଭାଗ୍ୟ ମଣିଷଟି ବୁଝିପାରେ ନା ସେ କାହିଁକି ଧାଉଁଛି, କାହା ପାଇଁ ତାର ଏ ଦୟନୀୟ ଉଦ୍ୟମ। ପ୍ରକୃତ ସୁଖ କ'ଣ ସୁଖର ସନ୍ଧାନ ଭିତରେ ଲୁଚି ଛପି ରହିଯାଇଛି ଯେ ଡାକ ଛାଡ଼ିଲା ମାତ୍ରେ ରାସ୍ତା ଉପରକୁ ବାହାରି ଆସିବ, ଆଦେଶ ଦେଲା ମାତ୍ରେ ସଲାମ ଠୁଙ୍କିବ, କହୁ କହୁ ନଦୀଟିଏ ହୋଇ ପ୍ରବାହିତ ହୋଇଯିବ, ଶୁଣୁ ଶୁଣୁ ଜହ୍ନଟିଏ ହୋଇ ଅଗଣା ଆକାଶରେ ସଞ୍ଜ ହେବା ଆଗରୁ ଉଇଁ ଆସିବ, ଅଥବା ଭାବୁ ଭାବୁ କୁବେର ସମ୍ପତ୍ତି ଆଣି ଥୋଇଦେବ ଦୁଆର ମୁହଁରେ? ସେ ପରା ଦେଖିବି ଦେଖି ହେଉନଥିବା ଚଢ଼େଇଟାଏ, କେତେବେଳେ କେଉଁଠୁ କାହିଁକି କେମିତି ଉଡ଼ୁଛି କିଏ କହିବ?
ଧନ୍ୟବାଦ।